बड़ा कांड हो जाने पर ही यहां अटेंशन होता है, लोड लेते हैं क्यों बेकार में, आइए ना हमरा बिहार में। ଇଏ ଗୋଟିଏ ଗୀତର ଲିରିକ୍ସ। ଅର୍ଥାତ୍ ଏଠି କିଛି ଗୋଟିଏ ବଡ଼ ଘଟଣା ଯଦି ହୁଏ ତାହେଲେ ସମସ୍ତଙ୍କର ଆଟେନସନ ଯାଏ। ଇଏ ହେଉଛି ବିହାର, ନହେଲେ ଆପଣ ବେକାରରେ ଚିନ୍ତା କରନ୍ତୁନି। ଇଏ ଗୀତର ଲିରିକ୍ସ ଏ କଥା କହୁଛି। ଏବଂ ଏବେ ଗୋଟିଏ ଖବର ଯାହା ସାମ୍ନାକୁ ଆସିଛି, ଗୋଟିଏ ବଡ଼ ଘଟଣା ଯୋଉଥିପାଇଁ ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଭାରତର ସାମ୍ବିଧାନିକ ବ୍ୟବସ୍ଥା ଭିତରେ କ'ଣ ଏମିତି ଗୋଟିଏ ଘଟଣା ଘଟିପାରେ। କେହି ଜଣେ ନିର୍ବାଚନ ଲଢ଼ି ନାହାନ୍ତି, 6 ମାସରୁ ଅଧିକ ସମୟ ହେଲାଣି ସେ ମନ୍ତ୍ରୀ ଅଛନ୍ତି, ନା ବିଧାନସଭାର ସେ ସଦସ୍ୟ ନା ବିଧାନ ପରିଷଦର ସେ ସଦସ୍ୟ। ସେ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିହାରର ବର୍ତ୍ତମାନର ସାଂସଦଙ୍କର ପୁଅ କେବଳ, ଯୋଉଥିପାଇଁ ସମ୍ଭବତଃ ତାଙ୍କୁ ଲଗାତାର ଭାବେ 6 ମାସରୁ ଅଧିକ ସମୟ ଧରି ବିହାରର ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀର ଦାୟିତ୍ୱରେ ରଖାଯାଇଛି। ସେ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ନାହାନ୍ତି, ଯାହାକୁ ନେଇ ସୁପ୍ରିମକୋର୍ଟ ବି ସିଧାସଳଖ ବିହାର ସରକାରଙ୍କ ଠାରୁ, ସମ୍ରାଟ ଚୌଧୁରୀଙ୍କ ସରକାରଙ୍କ ଠାରୁ ଉତ୍ତର ଆଶା କରିଛନ୍ତି। ଦର୍ଶକ ବନ୍ଧୁ, ଇଏ ଖବର ବିହାରର, ଯାହା ଗତକାଲି ଠାରୁ ଜୋରଦାର ଭାବେ ପୁରା ଭାରତବର୍ଷରେ ଚର୍ଚ୍ଚା ହେଉଛି। ବିହାରରେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱରେ ଅଛନ୍ତି ଦୀପକ ପ୍ରକାଶ। ଇଏ ଦୀପକ ପ୍ରକାଶ କିଏ? ଇଏ ଦୀପକ ପ୍ରକାଶ ହେଉଛନ୍ତି ଉପେନ୍ଦ୍ର କୁଶୱାହାଙ୍କ ପୁଅ। ଉପେନ୍ଦ୍ର କୁଶୱାହା କିଏ? ଆରଏଲଏମ୍ ଦଳର ଇଏ ସର୍ବେସର୍ବା। ଇଏ ସାଂସଦ ବି ବିହାରରୁ ଅଛନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଥିଲେ। ଅର୍ଥାତ୍ ଆପଣ କହିପାରିବେ ଦୀର୍ଘ ବର୍ଷ ଧରି ଉପେନ୍ଦ୍ର କୁଶୱାହା ଏବଂ ତାଙ୍କ ପାର୍ଟି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ମେଣ୍ଟ ସହିତ ରହିଛନ୍ତି। ବିହାରରେ ଯେଉଁ ନିର୍ବାଚନ ହେଇଥିଲା, ଗତ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରତ୍ୟେକ ନିଷ୍ପତ୍ତିରେ ରାଜି ହେଇଥିଲେ ଉପେନ୍ଦ୍ର କୁଶୱାହା ଏବଂ ତାଙ୍କ ଦଳ ଆରଏଲଏମ୍। ଯେତେବେଳେ ବିହାରରେ ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ, ନୀତିଶ କୁମାରଙ୍କର କ୍ୟାବିନେଟରେ ମନ୍ତ୍ରୀ ଭାବେ ଉପେନ୍ଦ୍ର କୁଶୱାହାଙ୍କର ପୁଅ ଦୀପକ ପ୍ରକାଶ ଶପଥ ନେଇଥିଲେ 2025 ନଭେମ୍ବର 20। ଦୀପକ ପ୍ରକାଶ ନିର୍ବାଚନ ଲଢ଼ି ନଥିଲେ, ନା ବିଧାନସଭାର ସେ ସଦସ୍ୟ ଥିଲେ ନା ବିଧାନ ପରିଷଦର ସଦସ୍ୟ ଥିଲେ। କିନ୍ତୁ ଯାହା ସମ୍ବିଧାନ କହୁଛି, ମୁଁ ଆପଣଙ୍କୁ ଟିକେ ନଜର ପକେଇଦେବି ସେଥିରେ, ଯେ ସମ୍ବିଧାନ କହୁଛି, ସମ୍ବିଧାନର ଧାରା 164(4) କହୁଛି ଯେ ଜଣେ ନିର୍ବାଚିତ ନ ହୋଇ ମଧ୍ୟ ମନ୍ତ୍ରୀ ଭାବେ ରହିପାରିବେ। ମନ୍ତ୍ରୀ ହେବାର 6 ମାସ ଭିତରେ ବିଧାନସଭା କିମ୍ବା ବିଧାନ ପରିଷଦକୁ ସେ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ତାଙ୍କର ମନ୍ତ୍ରୀ ପଦ ବା ତାଙ୍କର ଯୋଉ ମନ୍ତ୍ରୀ ଭାବେ ସେ ଯୋଉ ଦାୟିତ୍ୱ ନେଇଥିବେ ସେଇ ପଦ ଆପେ ଆପେ ଚାଲିଯିବ। ଏହାକୁ ଦୃଷ୍ଟିରେ ରଖିଲେ 25 ନଭେମ୍ବର 2020ରେ ଦୀପକ ପ୍ରକାଶ, ଉପେନ୍ଦ୍ର କୁଶୱାହାଙ୍କ ପୁଅ, ବିହାରରେ ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳରେ ଶପଥ ନେଇଥିଲେ ମନ୍ତ୍ରୀ ଭାବେ। ସେଇ ହିସାବରେ ଆପଣ ଯଦି ଦେଖିବେ ଯେ ମେ 20 2026 ବେଳକୁ ତାଙ୍କର 6 ମାସ ପୂରଣ ହେଇସାରୁଛି। ନୀତିଶଙ୍କର ମନ୍ତ୍ରିମଣ୍ଡଳରେ ସେ 4 ମାସରୁ ଅଧିକ ସମୟ ଧରି ମନ୍ତ୍ରୀ ଭାବେ ରହିଥିଲେ, କିନ୍ତୁ ନିର୍ବାଚନ ଲଢ଼ି ନଥିଲେ, ନା ବିଧାନସଭାର ସଦସ୍ୟ ଥିଲେ ନା ବିଧାନ ପରିଷଦର ସେ ସଦସ୍ୟ ଥିଲେ। ୟାରି ଭିତରେ ଆପଣ ଦେଖିବେ ଯେ ଗୋଟିଏ ବଡ଼ ଓଲଟ ପାଲଟ ହେଲା। ନୀତିଶ କୁମାର ଗଲେ ଏବଂ ସମ୍ରାଟ ଚୌଧୁରୀ ଆସିଲେ। ସମ୍ରାଟ ଚୌଧୁରୀଙ୍କର ଶାସନ ବା ସମ୍ରାଟ ଚୌଧୁରୀଙ୍କର ମନ୍ତ୍ରିମଣ୍ଡଳରେ ବି ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶ ପୁଣି ଥରେ ସମାନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏବଂ ଯେତେବେଳେ ଦୀପକ ଶପଥ ନେଇଛନ୍ତି, ଏବେ ବି ମନ୍ତ୍ରୀ ଭାବେ ଅଛନ୍ତି, ସେତେବେଳେ ଗୋଟିଏ ପିଟିସନ ଦାଖଲ କରାଯାଇଛି, ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଛି ସୁପ୍ରିମକୋର୍ଟରେ ଏବଂ ଏକଥା ପଚରାଯାଇଛି ଯେ କେମିତି ଜଣେ ବିଧାନ ପରିଷଦର ସଦସ୍ୟ ନାହାନ୍ତି, ବିଧାନସଭାର ସଦସ୍ୟ ନାହାନ୍ତି, ସେ କୋଉଭଳି ଭାବେ ବିହାରରେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଅଛନ୍ତି, କୋଉଭଳି ଭାବେ ସେ ସବୁ ନିଷ୍ପତ୍ତି ନେଉଛନ୍ତି, ବିଭିନ୍ନ ଯୋଉ ପ୍ରକଳ୍ପକୁ ମଞ୍ଜୁରୀ କରୁଛନ୍ତି, କୋଉଭଳି ଭାବେ ସେ ଦାୟିତ୍ୱରେ ଅଛନ୍ତି ଏବଂ ଇଏ ସମ୍ବିଧାନର ଗୋଟିଏ ଗଳା ବାଟ, ଏହାକୁ କେମିତି ଏମିତି ବ୍ୟବହାର କରାଯାଇପାରିବ। ଗୋଟିଏ ତଥ୍ୟ ବା କେସ୍ ଷ୍ଟଡି ବି ସାମ୍ନାକୁ ଆସୁଛି। ଇଏ କେସ୍ ଷ୍ଟଡି କ'ଣ ମୁଁ ଆପଣଙ୍କୁ କହିଦଉଛି। ଇଏ କେସ୍ ଷ୍ଟଡି କଥା ହେଉଛି 2001 ମସିହାର ଏସ୍ ଆର୍ ଚୌଧୁରୀ ବନାମ ପଞ୍ଜାବ ରାଜ୍ୟ, ସୁପ୍ରିମକୋର୍ଟର ଏ ମାମଲା। ଇଏ ମାମଲାକୁ ଯଦି ଆପଣ ଦେଖିବେ, ଇଏ ମାମଲା ଏଇ କଥା କହୁଛି ଯେ 1995 ମସିହାରେ ସେପ୍ଟେମ୍ବର ମାସରେ ତେଜ ପ୍ରକାଶ ସିଂ, ପଞ୍ଜାବର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କୁ ମନ୍ତ୍ରୀ ପଦରେ ନିଯୁକ୍ତି କରିଥିଲେ। 6 ମାସ ନିର୍ବାଚନକୁ ବିତିଗଲା, ସେ ନିର୍ବାଚନ ଲଢ଼ି ପାରିଲେନି କି ଜିତିକି ଆସିପାରିଲେନି। ତାପରେ ମନ୍ତ୍ରିମଣ୍ଡଳରୁ ସେ ଇସ୍ତଫା ଦେଲେ। ସମାନ ବିଧାନସଭାର କାର୍ଯ୍ୟକାଳ ଭିତରେ, ସମାନ ମନ୍ତ୍ରିମଣ୍ଡଳ ଭିତରେ ସେ ପୁଣି ଥରେ ଆଉ ଥରେ କ'ଣ କଲେ ନା 23 ନଭେମ୍ବର 1996 ମସିହାରେ ତାଙ୍କୁ ଆଉ ଥରେ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା ପଞ୍ଜାବରେ। ଅର୍ଥାତ୍ ସେପ୍ଟେମ୍ବର 1995ରେ ଥରେ ସେ ମନ୍ତ୍ରୀ ହେଇଥିଲେ, 6 ମାସ ଭିତରେ ନିର୍ବାଚିତ ହୋଇ ଆସିପାରିଲେନି, ଇସ୍ତଫା ଦେଲେ। ପୁଣି ଥରେ 1996 ମସିହା ନଭେମ୍ବରରେ ତାଙ୍କୁ ଆଉଥରେ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା ପଞ୍ଜାବ। ଏବଂ ସେତେବେଳେ ଗୋଟିଏ ଜନସ୍ୱାର୍ଥ ମାମଲା ସେଇ ସମୟରେ ଏସ୍ ଆର୍ ଚୌଧୁରୀ ହାଇକୋର୍ଟରେ ଦାଖଲ କରିଥିଲେ। ହାଇକୋର୍ଟ ତାକୁ ଗ୍ରହଣ କଲା ନାହିଁ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ଦାଖଲ କରାଗଲା। ସୁପ୍ରିମକୋର୍ଟ ତାକୁ ଇଏ ମାମଲାକୁ ଗ୍ରହଣ କଲେ, ବିଚାର କରି କହିଲେ ଇଏ ପୁରା ଅବୈଧ, ଇଏ ଅସାମ୍ବିଧାନିକ, ସମ୍ବିଧାନର ଗଳାବାଟକୁ ଇଏ ପୁରା ବ୍ୟବହାର କରାଯାଉଛି, ସମ୍ବିଧାନର ଯେଉଁ ଉଦ୍ଦେଶ୍ୟ ରହିଛି ଇଏ ଉଦ୍ଦେଶ୍ୟର ବିରୁଦ୍ଧ। ଏଇଭଳି ଭାବେ ବାରମ୍ବାର ଜଣକୁ ବିଧାନସଭା କିମ୍ବା ବିଧାନ ପରିଷଦର ସଦସ୍ୟ ନ ହୋଇ ନିର୍ବାଚନ ନ ଲଢ଼ି ମନ୍ତ୍ରୀ ପଦର ଦାୟିତ୍ୱରେ ଦେବା ଏକଦମ ଭୁଲ, ଇଏ ଅସାମ୍ବିଧାନିକ ବୋଲି ସ୍ପଷ୍ଟ କରିଦେଇଥିଲେ। ଅର୍ଥାତ୍ ଯଦି ସୁପ୍ରିମକୋର୍ଟଙ୍କର ଯେଉଁ ରାୟ 2001ରେ ଏସ୍ ଆର୍ ଚୌଧୁରୀ ବନାମ ପଞ୍ଜାବ ରାଜ୍ୟର ଏଇ ମାମଲାକୁ ଦେଖିବା, ତାହେଲେ ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶ ଇଏ ଯେଉଁଭଳି ଭାବେ ରହି ଆସିଲେଣି 2025ରୁ ନେଇ ଏପର୍ଯ୍ୟନ୍ତ 6 ମାସ ବିତି ସାରିଛି, ସିଏ ନା ନିର୍ବାଚନ ଲଢ଼ିଛନ୍ତି, ନା ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ନା ବିଧାନ ପରିଷଦକୁ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ଭାବେ ଅଛନ୍ତି। ଇଏ ମାମଲା ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚିଛି, ସୁପ୍ରିମକୋର୍ଟ ବର୍ତ୍ତମାନର ବିହାରର ଯିଏ ଯେଉଁ ସରକାର ରହିଛନ୍ତି ତାଙ୍କଠୁ ଉତ୍ତର ଆଶା କରିଛନ୍ତି। ଆପଣ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ ଯେ ମମତା ବାନାର୍ଜୀ 2021 ମସିହାରେ ନିର୍ବାଚନ ଲଢ଼ିଥିଲେ, ଆପଣ ଜାଣିଥିବେ ନନ୍ଦୀଗ୍ରାମରୁ ସେ ହାରି ଯାଇଥିଲେ, ହାରିବା ପରେ ବି ସେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ଇଏ 6 ମାସର ବ୍ୟବଧାନ ଭିତରେ ସେ ଆଉଥରେ ଭବାନୀପୁରରୁ ଉପନିର୍ବାଚନ ଲଢ଼ିଲେ। ଉପନିର୍ବାଚନ ଲଢ଼ି ପଶ୍ଚିମବଙ୍ଗର ବିଧାନସଭାକୁ ସେ ଯାଇଥିଲେ, ବିଧାନସଭାର ସଦସ୍ୟ ବା ବିଧାୟିକା ହେଇଥିଲେ। ସେଇଥିପାଇଁ ତାଙ୍କର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ପଦ ରହିଥିଲା ତାହା ପୁରା ଟର୍ମ କାମ କରିଥିଲା। କିନ୍ତୁ ଏଠି ଇଏ କଥା ପୁରା ଅଲଗା ଯେ ଇଏ 6 ମାସରୁ ଅଧିକ ସମୟ ହେଲାଣି ମନ୍ତ୍ରୀ ଦାୟିତ୍ୱରେ ରହିଲେଣି। ଉପେନ୍ଦ୍ର କୁଶୱାହା ବିହାରର କୁଶୱାହା ସମ୍ପ୍ରଦାୟର ନେତା, ଦବଦବା ଅଛି, ଏନଡିଏରେ ଲମ୍ବା ସମୟ ଧରି ଆରଏଲଏମ୍ ପାର୍ଟନର ଅଛି। ଉପେନ୍ଦ୍ର କୁଶୱାହାଙ୍କର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରର ନେତୃତ୍ୱଙ୍କ ସହିତ ବି ଭଲ ସମ୍ପର୍କ ଅଛି। ଏହାର ସୁଯୋଗ ନେଇକି ଗୋଟେ ଗଳା ବାଟ ବାହାର କରିଦିଆଗଲା କି? ଗଳା ବାଟ କ'ଣ ବାହାର କରିଦିଆଗଲା? ଏଇ ତର୍କ ସାମ୍ନାକୁ ଆସୁଛି ଯେ ନୀତିଶ କୁମାରଙ୍କ ଶାସନ ସମୟରେ ସିଏ 4 ମାସ କେତେ ଦିନ ମନ୍ତ୍ରୀ ଥିଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ବଦଳି ଯାଇଛି। ଏଥରକ ନୂଆ ଭାବେ ତାଙ୍କ କାର୍ଯ୍ୟକାଳ ଆରମ୍ଭ ହେଇଛି। କାହାର ଶାସନ ସମୟରୁ ନା ସମ୍ରାଟ ଚୌଧୁରୀଙ୍କର ଯେଉଁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ସେ ଦାୟିତ୍ୱ ନେଲେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେଠୁ ଦୀପକ ପ୍ରକାଶଙ୍କର ଆଉଥରେ ନୂଆ ଟାଇମିଂ ପୁଣି ଥରେ 6 ମାସ ଆଗକୁ ଏ ହିସାବକୁ ନିଆଯାଉଛି କି ଗୋଟିଏ ଗଳା ବାଟ ବାହାର କରିଦିଆଯାଇଛି କି? ଯେତେବେଳେ ଏକଥା ସୁପ୍ରିମକୋର୍ଟ ବହୁ ଆଗରୁ ସ୍ପଷ୍ଟ କରିଛନ୍ତି ଯେ ଜଣେ କେବଳ ଥରେ ମାତ୍ର ଇଏ ସମ୍ବିଧାନର ଯେଉଁ ଧାରା ରହିଛି ୟାକୁ ବ୍ୟବହାର କରିପାରିବ ଏବଂ 6 ମାସ ପର୍ଯ୍ୟନ୍ତ ହିଁ ତାଙ୍କୁ ମନ୍ତ୍ରୀ ଭାବେ ରଖାଯାଇପାରିବ। ଯଦି ସେ ନିର୍ବାଚନ ଲଢ଼ି ବିଧାନସଭାର ସଦସ୍ୟ ହେଉଛନ୍ତି କିମ୍ବା ବିଧାନ ପରିଷଦକୁ ଆସୁଛନ୍ତି ତାହେଲେ ଠିକ୍ ଅଛି। ଯଦି 6 ମାସ ଭିତରେ ନିର୍ବାଚନ ଲଢ଼ି ପାରୁନାହାନ୍ତି, ବିଧାନ ପରିଷଦ ବିଧାନସଭାର ସଦସ୍ୟ ହେଉନାହାନ୍ତି, ତାହେଲେ ତାଙ୍କ ମନ୍ତ୍ରୀ ପଦ ପଳେଇବ। ୟାର ଅପବ୍ୟବହାର କରାଯାଇ ପାରିବ ନାହିଁ, ଯାହାର ଉଦାହରଣ 1995-96 ପଞ୍ଜାବରୁ ଆସିଥିଲା, ଯେଉଁଥିପାଇଁ ସୁପ୍ରିମକୋର୍ଟର ମାମଲା 2001 ମସିହା ଏସ୍ ଆର୍ ଚୌଧୁରୀ ବନାମ ପଞ୍ଜାବ ରାଜ୍ୟ ଭିତରେ ଏଇ ଯେଉଁ ମାମଲା ସୁପ୍ରିମକୋର୍ଟରୁ ଆସିଥିଲା, ୟାର ଯେଉଁ ଆପଣ କହିବେ ରାୟ ଆସିଥିଲା, ୟାକୁ ଯଦି ଅନୁଶୀଳନ କରିବା ତାହେଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଉପେନ୍ଦ୍ର କୁଶୱାହାଙ୍କ ପୁଅ ଦୀପକ ପ୍ରକାଶକୁ ଲଗାତାର ଭାବେ ବିହାରରେ ଯେଉଁ ମିଳିତ ଏନଡିଏର ଗଭର୍ଣ୍ଣମେଣ୍ଟ ରହିଛି ସେଠି ବିନା ନିର୍ବାଚନ ଲଢ଼ି ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀର ଦାୟିତ୍ୱ ଦିଆଯାଇଛି। ଏହା ସମ୍ବିଧାନ ଅନୁସାରେ ହିଁ ଇଏ ସମ୍ବିଧାନର ବିରୋଧରେ ହେଇଛି ବୋଲି ଲୋକଙ୍କର ମତ ପ୍ରକାଶ ପାଉଛି। ଏବଂ ଏବେ ନଜର ରହିବ ଯେ ବିହାର ସରକାର ୟାକୁ ନେଇ କ'ଣ ଉତ୍ତର ଦେବେ। ଯିଏ ପିଟିସନ ଦାଖଲ କରିଛନ୍ତି, ଜନସ୍ୱାର୍ଥ ମାମଲା ଯିଏ ଦାଖଲ କରିଛନ୍ତି, ସେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଯେ ନିର୍ବାଚନ ଲଢ଼ି ନାହାନ୍ତି, ଜିତି ନାହାନ୍ତି, ଲଗାତାର ଭାବେ ମନ୍ତ୍ରୀ ଅଛନ୍ତି, ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ରଦ୍ଦ କରନ୍ତୁ, ତାଙ୍କ ସମୟରେ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ ହୋଇଛି ତାକୁ ବି ରଦ୍ଦ କରନ୍ତୁ। ବଡ଼ ଆଶ୍ଚର୍ଯ୍ୟର କଥା ଆପଣ ଦେଖିପାରିବେ ଯେ ଜଣେ ମନ୍ତ୍ରୀ ହେଇନାହାନ୍ତି, ନିଷ୍ପତ୍ତି ନେଇଛନ୍ତି, ସମ୍ବିଧାନର ଅପବ୍ୟବହାର କଥା ବି ଏଠି ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଜନସ୍ୱାର୍ଥ ମାମଲା ଦାଏର କରାଗଲାଣି। ଇଏ ଚିନ୍ତାର ବିଷୟ। ସୁଶାସନର କଥା କହୁଥିବା ବିହାର ସରକାରରେ ଏନଡିଏ ବିହାରରେ ସୁଶାସନ ଆଣିଛି ବୋଲି କହୁଥିଲା, ଜଙ୍ଗଲ ରାଜର ଖତମ କରାଯାଇଛି ଭାରତୀୟ ଜନତା ପାର୍ଟି ଏବଂ ଏନଡିଏର ଶାସନ ସମୟରେ ବୋଲି କୁହାଯାଉଥିଲା ଯେ ଆଉ ଜଙ୍ଗଲ ରାଜ ନାହିଁ। ଲାଲୁ ଯାଦବଙ୍କ ସମୟରେ ବିହାରରେ ଯେଉଁ ଜଙ୍ଗଲ ରାଜ ଥିଲା ନାହିଁ, କିନ୍ତୁ ଇଏ କ'ଣ ସମ୍ବିଧାନର ଯେଉଁ ନିୟମ ରହିଛି ତା ଦେହରେ ଗୋଟେ ଗଳା ବାଟ ବାହାର କରିଦିଆଯାଇଛି। ଉପେନ୍ଦ୍ର କୁଶୱାହାଙ୍କ ଭଳି ନେତାଙ୍କ ପୁଅକୁ ବିନା ନିର୍ବାଚନରେ, ବିନା ବିଧାନସଭା ବିଧାନ ପରିଷଦର ସଦସ୍ୟ ନ ହୋଇ ମଧ୍ୟ ସେ ମନ୍ତ୍ରୀ ଭାବେ ଅଛନ୍ତି ଏବଂ ଏ ମାମଲା ଏବେ ସାମ୍ନାକୁ ଆସୁଛି। ଯେତେବେଳେ ଏ ମାମଲା ସାମ୍ନାକୁ ଆସୁଛି ସେତେବେଳେ ଏ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ବିହାରରେ ସୁଶାସନ ଚାଲିଛି, ବିହାରରେ କ'ଣ ସତରେ ଜଙ୍ଗଲ ରାଜ ସରିଯାଇଛି କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ସେଇଥିପାଇଁ ଆରମ୍ଭରେ କହିଲି ଯେ बड़ा कांड हो जाने पर ही यहां अटेंशन होता है, लोड लेते हैं क्यों आप बेकार में, आइए ना हमरी बिहार में। ଅର୍ଥାତ୍ ଯେତେବେଳେ କୌଣସି ବଡ଼ ଘଟଣା ନ ଘଟିଛି, ବଡ଼ କାଣ୍ଡ ନ ହେଇଛି ସେ ପର୍ଯ୍ୟନ୍ତ କେହି ଆଟେନସନ ଦେବେ ନାହିଁ। ଥରେ ବଡ଼ କାଣ୍ଡ ହେଇସାରିଲା ପରେ, ଥରେ ବଡ଼ ଘଟଣା ଘଟି ସାରିଲା ପରେ, ଏଇଭଳି ଘଟଣା ସାମ୍ନାକୁ ଆସି ସାରିଲା ପରେ ପୁରା ଦେଶ ଇଏ ଘଟଣା ଉପରେ ବା ପୁରା ବିହାର ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରୁଛି ଏବଂ ବିରୋଧୀ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆପଣ ଦେଖିବେ ଧୀରେ ଧୀରେ ମୁଖରିତ ହେବା ଆରମ୍ଭ କରିଛନ୍ତି। ଇଏ ହେଉଛି ବିହାର ଶାସନ ବ୍ୟବସ୍ଥା ଏବଂ ମନ୍ତ୍ରୀ ଜଣେ ଅଛନ୍ତି, ନିର୍ବାଚନ ଲଢ଼ି ନାହାନ୍ତି, ବାପା ବଡ଼ ରାଜନେତା ଆପଣ କହିପାରିବେ ଉପେନ୍ଦ୍ର କୁଶୱାହା, ସେଇଥିପାଇଁ ପୁଅ ଦୀପକ ପ୍ରକାଶ ଏଇଭଳି ସୁଯୋଗର ଫାଇଦା ଉଠାଉଛନ୍ତି ଏବଂ ତାଙ୍କୁ ଲଗାତାର ଭାବେ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଉଛି। ସେ ନିର୍ବାଚନ ଲଢ଼ି ନାହାନ୍ତି କି? ବିହାରରେ ସୁଶାସନ ଚାଲିଛି ତ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।